ଭିଜିଲାନ୍ସ ଜାଲରେ ଏବେ ଲାଞ୍ଚୁଆ ବାବୁ। ଦୀର୍ଘ ଦିନ ଧରି ଲାଞ୍ଚ ନେଇ ଆସୁଥିଲେ, କିନ୍ତୁ ପୋଲିସ ହାତରେ ଧରାପଡ଼ୁନଥିଲେ। ଶେଷରେ ଆଜି ଅନୁଗୁଳ ଜିଲ୍ଲା ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି Kishornagar block senior assistant clerk Nityananda Gaigaria. ଉକ୍ତ ବାବୁ ଜଣକ କାମ କରାଇଦେବାକୁ କହି ସମସ୍ତଙ୍କୁ ମାଗୁଥିଲେ ଟଙ୍କା। ହେଲେ ବାବୁଙ୍କ ଖେଳ ସରିଯାଇଛି। କାମ କରାଇଦେବା କହି ଜୁନିୟର ଆସିଷ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଭକ୍ତାଙ୍କଠାରୁ ଟଙ୍କା ନେଉଥିଲେ। ଠିକ୍ ସେହି ସମୟରେ ଭିଜିଲାନ୍ସ ହାତରେ ନିତ୍ୟାନନ୍ଦ ଧରାପଡ଼ିଗଲେ। ସେ ତାଙ୍କ ଜୁନିୟର ଆସିଷ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଭକ୍ତାଙ୍କଠାରୁ ସାଲାରୀ ୱାର୍କ କରାଇଦେବାକୁ କହି ମାଗିଥିଲେ 10,000 ଟଙ୍କା। ହେଲେ ପୂର୍ଣ୍ଣଚନ୍ଦ୍ର ଭୁକ୍ତା ଆଗରୁ ଭିଜିଲାନ୍ସ ବିଭାଗକୁ ଏ ବାବଦରେ ଖବର ଦେଇଥିଲେ। ଆଜି ସେହି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ହଠାତ୍ ମାଡ଼ି ବସିଛି ଭିଜିଲାନ୍ସ ଟିମ୍, ଆଉ ଲାଞ୍ଚୁଆ ବାବୁକୁ ଧରିବାରେ ସକ୍ଷମ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।